ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣିପାତ ଜ୍ଞାପନ କରୁଛି। ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଏମିତି ଏକ ଶୀର୍ଷକ, ଏମିତି ଏକ ନ୍ୟାୟ, ଏମିତି ଏକ ସାମାଜିକ ଗଳ୍ପ ଜରିଆରେ ପୌରାଣିକର ଭିତ୍ତିଭୂମି ଈଶ୍ୱରଙ୍କର ଉପସ୍ଥାନକୁ ଆମେ ନିଶ୍ଚିତ ଭାବରେ ଆସ୍ତିକ ଭାବରେ ବିଶ୍ୱାସ କରିବା। ଏହି ପରିପ୍ରେକ୍ଷୀରେ ଗୋଟିଏ ସୁନ୍ଦର କଥା ଟିଏ କହିବି, ଆପଣ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖି ଶୁଣିବେ ବୋଲି ବିଶ୍ୱାସ ରଖିଛି। ନିଶ୍ଚିତ ଭଲ ଲାଗିବ ଯଦି ଆପଣମାନେ ସେୟାର କରିବେ, କମେଣ୍ଟ କରିବେ ଏବଂ ଆମମାନଙ୍କୁ ପ୍ରେରଣା ମଧ୍ୟ ଦାନ କରିବେ। ତେବେ ଆସନ୍ତୁ, ଏ ଲୀଳା ବସ୍ତୁଟି କଣ? ଈଶ୍ୱରଙ୍କର ଅବସ୍ଥିତି ଏ ମନୁଷ୍ୟ ସୁବିଧାବାଦୀ। ଗ୍ରୀଷ୍ମ ଋତୁରେ ଏ ସୂର୍ଯ୍ୟକୁ ଅଗ୍ରାହ୍ୟ କରେ ମନୁଷ୍ୟ। ଶୀତ ଋତୁରେ ପିଠି ଦେଖେଇଦବ, ସୂର୍ଯ୍ୟ କିରଣ ପଡ଼ିଲା ଆହା ବୋଲି କହିଦବ, ଆହା କେଡ଼େ ସୁନ୍ଦର କିରଣ ଲାଗୁଛି। ଯେତେବେଳେ କଷ୍ଟ ଲାଗେ ଗ୍ରୀଷ୍ମ ଋତୁରେ କହିଦବ, ଏଡ଼େ ବଡ଼ ଖରାଟା କଣ ହଉଛି। ତେଣୁ ସୁବିଧା ଉପରେ ମନୁଷ୍ୟ ଧର୍ମ କରେ। ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଇଯାଏ, ଈଶ୍ୱରଙ୍କ ଉପରୁ ଆସ୍ଥାକୁ ହରେଇ ନିଏ। ଏହା କେତେ ଦୂର ଠିକ, କେତେ ଦୂର ଭୁଲ? ଏ ଧର୍ମୀୟ ଭାବନା ଭିତରେ ମୋ ଗୁଣଗ୍ରାହୀ ମାନଙ୍କୁ ଆଜି ଗୋଟେ ଉଦାହରଣ କଥା ଟିକେ କହିବି। ଗୋଟିଏ କଖାରୁ ବେପାରୀ କଥା। ମୁଣ୍ଡ ଉପରେ ଚାରୋଟି କଖାରୁ, 10 କିଲି, 15 କିଲି, 12 କିଲି, 7 କିଲି, ଏମିତି ହେଇ ଚାରୋଟି କଖାରୁ ବେତାରେ ମୁଣ୍ଡେଇ ହାଟକୁ ବେପାର କରିବାକୁ ନଉଛି ଗୋଟିଏ ପରିବା ବେପାରୀ। ଇଏ ଚାରୋଟି କଖାରୁ ତାକୁ ଅଧ କୁଇଣ୍ଟାଲ ଭଳି ଓଜନ ହେଇଯାଉଛି, ଭାରାକ୍ରାନ୍ତ ହଉଛି, ସହିପାରୁନି। ପ୍ରଚଣ୍ଡ ଖରା, ଗୋଟେ ଘଞ୍ଚ ବରଗଛ ମୂଳେ ଏ କଖାରୁ ବେପାରୀ ଭାବିଲା ଟିକେ ବିଶ୍ରାମ ନେଇଯିବି। ତା ମୁଣ୍ଡ ଉପରୁ ମୁଣ୍ଡେଇଥିବା ଟୋକେଇରେ ଚାରିଟି ଯାକ କଖାରୁକୁ ଧୀରେ କିରି କାନ୍ଧକୁ ଓହ୍ଲେଇ ପୁଣି ଥରେ ଥୋଇଲା। ବରଗଛ ମୂଳର ଛାଇ ତାର ଝାଳ ମାରିବା ପାଇଁ ଯେତେବେଳେ ବସିଗଲା ଘଞ୍ଚ ଛାଇରେ, ତାକୁ ଟିକେ ନିଦ ମାଡ଼ି ଆସିଲା। ଭାବିଲା ଆଉଜି ପଡ଼ିବି, 3:30 ବାଜିଲେ ହାଟକୁ ଯିବି, ଏବେ ତ ସମୟ ମୋ ହାତରେ ଅଛି। ବରଗଛ ସିଅ ଆଉଜି ପଡ଼ିଛି ତ ତା ଆଖିକି ଟିକେ ନିଦ୍ରା ମାଡ଼ି ଆସୁଛି। ପୁଣି ଟିକେ ଟିକେ ଆଖି ଖୋଲି ହେଇଯାଉଛି। ଏତିକି ବେଳେ ଚାହିଁଗଲା ବଟ ବୃକ୍ଷ ଉପରେ ଛୋଟିଆ ଛୋଟିଆ ଫଳ। ଯେମିତି ଏଡେ ଗଛର ଏଡେ ତୋର ହସି ଉଠିଲେ ରାଜଗୁରୁ, ଯାହା ପାଇଁ ମହାଭାରତ ରଚିତ ହେଇଥିଲା। ତା ମନ କଳ୍ପନା ଭିତରେ ଈଶ୍ୱରଙ୍କର ଆସ୍ଥା ଉପରେ ସନ୍ଦେହ ଜାତ ହେଲା। କହିଲା, ହେ ଈଶ୍ୱର, ତମକୁ ଏ ବିଶ୍ୱ ନିର୍ମାଣ କରି ଆସେ ନା, ପ୍ରାଣୀ ଜଗତକୁ ପାଳନ କରି ଆସେ ନା। ମୁଁ ଯଦି ଈଶ୍ୱର ହେଇଥାନ୍ତି, ଏଡ ବଡ ବରଗଛ, ବିଶାଳ କାୟା ବ୍ୟାପକ ହେଇଛି, ବିଶାଳ ବିଶାଳ ଶାଖା ପତ୍ର, ହେଲେ ତା ଦେହରେ ଏଡ଼ିକି ଟିକେ ଟିକେ ଫଳ ଦେଇଛ, କଣ ତମେ ଗୋଟେ ସୃଷ୍ଟି କରୁଛ? ମୁଁ ଚାରିଟା କଖାରୁ ମୁଣ୍ଡେଇ ନେଇପାରୁନି, ଯେ କାଣିଆ ଉଠି ସରୁ ଡଙ୍କରେ ଫଳୁଛି, ଡଙ୍କଟା ବହି ପାରୁନି, ତା ଦେହରେ ଏଡେ ଏଡେ କଖାରୁ ଦେଇଛ ଫଳ। ଲତାଟେ ଯେ ଏଡେ ବଡ ବୃକ୍ଷ, ଯେ କୁଇଣ୍ଟାଲେ କୁଇଣ୍ଟାଲେ ଜିନିଷ ବହନ କରିପାରିବ, ତାକୁ ଦେଇଛ ଏଡ଼ିକି ସୂକ୍ଷ୍ମ ଗୋଟିଏ ଛୋଟିଆ ଫଳଟିଏ। ହାତୀ ଏଡେ ବଡ ଜୀବ, ତାକୁ ଏଡେ ଏଡେ କାନ ଦେଇଛ, ଏଡ଼ିକି ଟିକେ ଆଖି ଦେଇଛ। ବେଙ୍ଗ ଏଡ଼ିକି ଟିକେ ତାକୁ ଯିବ, ତାକୁ ଏଡେ ଏଡେ ଆଖି ଦେଇଛ। ତେଣୁ ପ୍ରଭୁ, ମୁଁ ଯଦି ଈଶ୍ୱର ହେଇଥାନ୍ତି, ମୁଁ ଭାଗ ମାପରେ ତିଆରି କରିଥାନ୍ତି ନା। ଏଇ ଅନୁଚିନ୍ତନ କଲା। ଏମିତି ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁଥାଏ, ପୁଣି ଆସ୍ଥା ହଉଥାଏ। ଆସ୍ତେ ଆସ୍ତେ ଆଖିକି ନିଦ ଟିକିଏ ଆସିଯାଇଛି। ଏଇ ସୂକ୍ଷ୍ମ ନିଦ୍ରା ଭିତରେ ହଠାତ୍ ଗୋଟିଏ ପାଚିଲା ବର ଫଳଟି ତା ନାକ ଦଣ୍ଡିରେ ପଡ଼ିଲା। ସୂକ୍ଷ୍ମ ନିଦ୍ରାଟା ଆସୁତେ ଛାଇକିନା ନିଦଟା ଭାଙ୍ଗିଗଲା, ଚମକି ଉଠିଲା। ସେ ଛୋଟିଆ ନାକ ଫଳଟି ଏମିତି ନାକ ଦଣ୍ଡିରେ ପଡ଼ିଲା ଯେ ଚମକି ପଡି ଉଠିଲା ବେଳକୁ ନାକରୁ ଦି ଚୋପା ରକ୍ତ ବହି ପଡିଲା, ନିଦଟି ଭାଙ୍ଗିଗଲା। ଆହା କହିଲା। ବଟ ଫଳଟି ଗୋଟେଇ କାନି ଭଲକିରି ଚାହିଁଲା, କହିଲେ, ଇଏ ସୂକ୍ଷ୍ମ ଫଳଟି ମୋ ନାକ ତଣ୍ଟିରେ ପଡିଲା, ଏତେ ମତେ କଷ୍ଟ ହେଲା। ମୁଁ ବିଶ୍ରାମ କଲା ବେଳେ ଯଦି ଏ ବଟ ବୃକ୍ଷରେ ମୋର ପୂର୍ବ ଭାବନାକୁ ନେଇ ଈଶ୍ୱର 50 କିଲିଆ 20 କିଲିଆ ଫଳ ଦେଇଥାନ୍ତେ ଗଛର ଶାଖା ଅନୁଯାୟୀ, ତାହେଲେ ଏଡ଼ିକିଟାଏ ଫଳ ତ ମୋ ନାକରୁ 3 ଠୋପା ରକ୍ତ ବାହାରିଲାଣି, ଯଦି କଖାରୁଟାଏ ପଡ଼ିଥାନ୍ତା ମୁଁ ଆଜି କଣ ଜୀବନରେ ବଞ୍ଚିଥାନ୍ତି ନା ହାଟକୁ ଯାଇ 4ଟା କଖାରୁ ବିକିଥାନ୍ତି? ତେଣୁ ସର୍ଜନ ଯାହା ମନ ଭିତରେ ସନ୍ଦେହ ଆସୁଥିଲା ଈଶ୍ୱରଙ୍କର ଅବସ୍ଥିତି ଅଛି କି ନାହିଁ, ତାର ଚିନ୍ତା ଚେତନା ଭିତରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱସ୍ତ ହେଲା, ବିଶ୍ୱାସ ଆସିଲା, କହିଲା ପ୍ରଭୁ ମତେ କ୍ଷମା ଦିଅ, ଆପଣ ମହାନ। ଅତଳ ବିତଳ ରସାତଳ ତଳାତଳ ମହାତଳ ପାତାଳ ଭୂଲୋକ ଭୁବଲୋକ ସ୍ୱଲୋକ ମହଲୋକ ଜନଲୋକ ତପଲୋକ ସତ୍ୟଲୋକ, ଦୃଶ୍ୟ ଜଗତ ଅଦୃଶ୍ୟ ଜଗତ, ସ୍ଥାବର ଅସ୍ଥାବର, ନିର୍ଗୁଣ ସଗୁଣ, ଜଡ଼ ଚେତନ, ଆପଣଙ୍କର ଅବସ୍ଥିତି କେବଳ ବିଶ୍ୱାସୀ ଆସ୍ତିକ ମାନଙ୍କ ପାଇଁ ତାଙ୍କର ମନର ଭାବନା ଭିତରେ ସବୁଠି ସବୁବେଳେ ଅଛି। ହେ ପରମେଶ୍ୱର ଭଗବାନ, ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମର୍ମାହତ ହେଲା ବେପାରୀ ଜଣକ। ଆଜି ଦୁଃଖ ପଡ଼ିଛି, ସେ ଈଶ୍ୱରଙ୍କ ଦ୍ୱାରା ପଡ଼ିଛି। ସୁଖ ସମୟ ଆସିଛି, ଈଶ୍ୱରଙ୍କ ଦ୍ୱାରା ଆସିଛି। ଘଣ୍ଟା ଭାବି ଆଉ ଚିନ୍ତା ନାହିଁ, ସମୟ ଅଖଣ୍ଡ। ଅଗଣିତ ଗଣିତର ଯୁଦ୍ଧ ଲାଗିଛି। ଗଣିତ କହୁଛି ମୁଁ ବଡ, ଅଗଣିତ କହୁଛି ମୁଁ ବଡ। ଗଣିତ କହୁଛି କାଲକୁଲେଟର ଯେତେ ବଡ ଅଙ୍କ ଦବୁ ମୁଁ କଷିଦେବି, ହେଲେ ଅଗଣିତ କହୁଛି ଆକାଶର କେତେଟା ନକ୍ଷତ୍ର ତୁ ଘୋଷି ପାରିବୁନି, ସମୁଦ୍ରର କେତେଟା ଲହରୀ ତୁ ଗଣି ପାରିବୁ ନାହିଁ, ଆକାଶରୁ ପଡିଥିବା ବିନ୍ଦୁର ଧାରା ହେ ଗଣିତ ତୁ ଯେତେ ବାଟକୁ ଯା ଅଗଣିତକୁ ଗଣି ପାରିବୁ ନାହିଁ। ତେଣୁ ଅଦୃଶ୍ୟକୁ ଦୃଶ୍ୟମାନ ଜଗତ ତୁ ଦୃଶ୍ୟ କରିପାରିବୁ ନାହିଁ। ଅସମ୍ଭବକୁ ସମ୍ଭବ କରିବାର ଏକମାତ୍ର ସକ୍ଷମ କାହା ପାଇଁ? ସେ ଈଶ୍ୱର କେଉଁ ଶବ୍ଦରେ, କେଉଁ କଳ୍ପରେ, କେଉଁ ଭାବନାରେ, କିଏ ଗଡ କହୁଛି, କିଏ ଈଶ୍ୱର କହୁଛି, କିଏ ଆଲ୍ଲାହ କହୁଛି, କିଏ ରାମ କହୁଛି, କିଏ ଲକ୍ଷ୍ମଣ କହୁଛି, କିଏ ଯୀଶୁ କହୁଛି, ଯିଏ ଯେମିତି କହୁ, ଯୋଉ ଶବ୍ଦରେ କହୁ, ତାର ବିଶ୍ୱାସର ଭାବଧାରା ଭିତରେ ଭାବଗ୍ରାହୀଙ୍କର ଅବସ୍ଥିତି ରହିଥାଏ। ଥରେ ଭଗବାନ କୃଷ୍ଣଙ୍କୁ ଅର୍ଜୁନ ପ୍ରଶ୍ନ କରିଦେଲେ, ପ୍ରଭୁ ଏ କାନ୍ଥରେ ଏମିତି ଗୋଟିଏ ବାକ୍ୟ ଲେଖିଦିଅ ଯାହା ଦୁଃଖୀମାନେ ପଢିଲେ ସୁଖ ଅନୁଭବ କରିବେ, ସୁଖୀ ଲୋକମାନେ ପଢିଲେ ଦୁଃଖ ଅନୁଭବ କରିବେ, ଗରିବ ଦେଖିଲେ ଖୁସି ହବ, ଧନୀ ଦେଖିଲେ ମନ ଦୁଃଖ କରିବ। ଭଗବାନ କୃଷ୍ଣ ଟିକିଏ ହସି ଦେଇ ଲେଖିଦେଲେ ଗୋଟେ ସୁନ୍ଦର ଶ୍ଲୋକଟିଏ ବା ସୁନ୍ଦର ବାକ୍ୟଟିଏ, ଏ ସମୟ ଚାଲିଯିବ, ସର୍ବ ସମୟ ଅତୀତ ଗର୍ଭ, ଅତୀତ ଗର୍ଭ ଭିତରେ ସମସ୍ତେ ଜନ୍ମ ହେବେ। ଏ ଦୁଃଖ ସମୟ ଚାଲିଯିବ, ସୁଖ ସମୟ ବି ଚାଲିଯିବ। ତେଣୁ ଦୁଃଖ କରୁଥିବା ଲୋକଟି ସେ ଜାଣିବ ଯେ ଦୁଃଖ ଚାଲିଯିବ, ସୁଖ ଆସିବ। ସୁଖୀ ଲୋକଟି ଅନୁଭବ କରିବ ମୋର ସୁଖ ମଧ୍ୟ ଚିରସ୍ଥାୟୀ ନୁହଁ। ଯୋଉଠି ସୁଖ ଚିରସ୍ଥାୟୀ ନୁହଁ, ଦୁଃଖ ବି ଚିରସ୍ଥାୟୀ ନୁହେଁ। ଜନ୍ମ ଚିରସ୍ଥାୟୀ ନୁହଁ, ପାଳନ ଚିରସ୍ଥାୟୀ ନୁହଁ, ସଂହାର ବି ଚିରସ୍ଥାୟୀ ନୁହଁ। ଆଜି ସାରା ଦୁନିଆ ଥରୁଛି, ଆଜି ଯାହା ଆଜି ଏଇ ମୁହୂର୍ତ୍ତରେ ସୃଷ୍ଟିରେ ଯେତିକି ଜନ୍ମ ପାଳନ ମୃତ୍ୟୁ ହଉଛି, କାଲି ତାହା ଥିଲା, ଆସନ୍ତା କାଲି ତାହା ବି ଥିବ, ଲକ୍ଷ ଲକ୍ଷ ବର୍ଷ ତଳେ ତାହା ଥିଲା। ସୃଷ୍ଟିର ଜନ୍ମ 56 କୋଟି ପ୍ରକାର ଜୀବ ଜଗତ ଦିନକୁ ଯେତିକି ଜନ୍ମ ହଉଛନ୍ତି, ସେତିକି ପାଳନ ହଉଛନ୍ତି, ସେତିକି ଭିନ୍ନ ଭିନ୍ନ ଉପାୟରେ ବାଟରେ ମୃତ୍ୟୁବରଣ କରୁଛନ୍ତି। ଏହା ହଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏକ ବ୍ରହ୍ମର ଆବର୍ତ୍ତନ ବା ବିବର୍ତ୍ତନବାଦ ଲୀଳା। ତେଣୁ ମେଳା ବିସ୍ତୃତ କଳେବର ଦେବ ମାନବେ ଅଗୋଚର, ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବେ ନରଚାର। ଆଗାମୀ ଅଧ୍ୟାୟରେ ଏଇଭଳି କଥା ନେଇ ଆପଣମାନଙ୍କ ପାଖକୁ ଆସିବି। ତେଣୁ ଆପଣମାନଙ୍କୁ କେମିତି ଲାଗିଲା, କିପରି ଲାଗିଲା, ଏହା କମେଣ୍ଟ ସେକ୍ସନରେ ଆମମାନଙ୍କୁ ଅବଗତ କରାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।